ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୋଶଳା ଶାଗର ଗୋଟେ ବେସର ଦିଆ ତରକାରୀ ବନେଇବା, ଯାହାକୁ କି ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବିଡ଼ା କୋଶଳା ଶାଗକୁ ଭଲସେ ଧୋଇକି ତାକୁ ଦେଖନ୍ତୁ ଏଇଭଳିଆ କାଟି ନେଇଛି। ତ ବେଶୀ ଛୋଟ ଛୋଟ କରି କାଟିନି, ଆପଣ ଏଇଭଳିଆ ହିଁ କାଟି ନେବେ। ଆଉ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲସେ ଧୋଇକି ତାକୁ ଚୋପା ଲଗା ହିଁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ 4-5ଟା ସାରୁର ଚୋପାକୁ ଛଡ଼େଇକି ତାକୁ କାଟିକି ଏଇଠି ମୁଁ ଧୋଇକି ରଖିଛି। ତ ଯଦି ଆଳୁ ସାରୁକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, ପାଣିରେ ଭିଜେଇବା କିଛି ଦରକାର ନାହିଁ। ନହେଲେ ଯଦି ଆପଣ କିଛି ଟାଇମ୍ ରଖିକି ୟୁଜ୍ କରୁଛନ୍ତି, ତାକୁ ଆପଣ ପାଣିରେ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଦେଖନ୍ତୁ ସେଇଭଳିଆ କାଟି ନେଇଛି ମିଡ଼ିୟମ୍ ସାଇଜ୍ରେ। ଆଉ ବାଇଗଣକୁ କାଟିବା ମାତ୍ରେ ପାଣିରେ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ। ବେସରର ଗୋଟେ ମସଲା ବନେଇ ନେବା। ସେଥିପାଇଁ ମୁଁ 2 ବଡ଼ ଚାମଚ ସୋରିଷ, ହାଫ୍ ବଡ଼ ଚାମଚ ଜିରା ଆଉ ଗୋଟେ ଶୁଖା ଲଙ୍କାକୁ ଖଣ୍ଡ କରିକି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ସବୁକୁ ଆମେ ଶୁଖା ହିଁ ଗ୍ରାଇଣ୍ଡ କରିନେବା। ତ ଏଇଟା ଏଇଠି ଗ୍ରାଇଣ୍ଡ ହେଇଗଲା। ଏବେ ଏଥିରେ ଆମେ 10ରୁ 12 କୁଲା ରସୁଣର ଚୋପାକୁ ଛଡ଼େଇକି ଦେଇଦେବା। ଆଉ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ 4ରୁ 5 ଚାମଚ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରି ନେଇଛି। ତ ଏଇଠି ଦେଖନ୍ତୁ ଆମର ବେସରର ମସଲା ରେଡ଼ି ହେଇଗଲା। ଏବେ ଏ ମସଲାକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଆଉ ଏଠି ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, ବଟ୍ ଯେକୌଣସି ବେସର ରେସିପି ଯଦି ସୋରିଷ ତେଲରେ ବନେଇବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ତେଲ ଗରମ ହେଲା ପରେ ସେଥିରେ 2ଟା ଶୁଖା ଲଙ୍କା, ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ ଲଙ୍କା ଭାଜି ହେଇଗଲାଣି ଆଉ ଜିରା ସୋରିଷ ବି ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ କଟା ପିଆଜ ଦେଇଦେବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ତ ଏଇଠି ଆମର ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁ ଆଉ ସାରୁକୁ ଦେଇଦେବା। ଏ ଆଳୁ ସାରୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ତ 2 ମିନିଟ୍ ପାଇଁ ଆପଣ ଭାଜି ନେବେ, ଯାହାଦ୍ୱାରା ସାରୁରେ ଯେଉଁ ଲାଳ ଅଂଶଟା ଥାଏ ସେଇଟା ପଳେଇବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଆଉ 1/3 ଟି ସ୍ପୁନ୍ ରାଗବାଲା ଲଙ୍କା ଗୁଣ୍ଡ ଦେଇଦେଉଛି। ଆମେ ଶୁଖା ଲଙ୍କା ବି ଗ୍ରାଇଣ୍ଡ କରିଛନ୍ତି ମସଲାରେ, ତ ଲଙ୍କା ଗୁଣ୍ଡ ଏଠି ଟିକେ ଦେଖିକି ଦେବେ। ଏବେ ସବୁକୁ ଟିକେ ମିକ୍ସ କରିନେବା। ପରିବା ଏଠି ଆମର 4ରୁ 5 ମିନିଟ୍ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ଯେଉଁ ଗ୍ରାଇଣ୍ଡ କରିକି ବେସରର ମସଲା ରଖିଥିଲେ ତାକୁ ଦେଇଦେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ଏବେ ସବୁକୁ ମିକ୍ସ କରିନେବା ଆଉ ଏ ପାଣି ଶୁଖିବା ପର୍ଯ୍ୟନ୍ତ ଆକୁ ଏମିତି ଖୋଲା ହିଁ ଆମେ କୁକ୍ କରିବା। ତ ଏମିତି ମଝିରେ ମଝିରେ ଟିକେ ଏପଟ ସେପଟ କରିଦେଉଥିବେ। ତ ଏଠି ଦେଖିପାରୁଥିବେ ଆମର ମସଲା ମଧ୍ୟ ଏଠି ଭଲସେ କଷେଇ ହେଇଗଲାଣି। ଆକୁ ଆଉ ବେଶୀ କଷେଇବେନି, ନହେଲେ ପିତା ଲାଗିବ। ଏବେ ଏଥିରେ ଆମେ ପାଣି ଦେଇଦେବା। ତ ଏଠି ମୁଁ ପାଖାପାଖି 1.5 କପ୍ ପାଣି ଦେଇଦେଉଛି। ଏବେ ଆକୁ ଟିକେ ମିକ୍ସ କରିନେବା ଆଉ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପରିବା ପାଖାପାଖି 70% ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ତ ଏବେ ଲିଡ୍ ଓପନ୍ କରୁଛି ପାଖାପାଖି 4-5 ମିନିଟ୍ ପରେ। ଆଉ ଏଇଠି ସବୁ ପରିବା ଆମର ହାଲକା ହାଲକା ସିଝିଗଲାଣି। ଏବେ ଏଥିରେ ଆମେ କଟା ବାଇଗଣକୁ ଦେଇଦେବା ଆଉ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି 8 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି ଆଉ ଏଇଠି ସବୁ ଭେଜିଟେବୁଲ୍ସ ପାଖାପାଖି 80% ସିଝିଗଲାଣି। ଏବେ ଏଥିରେ ଆମେ ଛଣା ବଡ଼ିକୁ ଦେଇଦେବା। ଆପଣ ବଡ଼ିକୁ ଭାଜିକି ମଧ୍ୟ ଦେଇପାରନ୍ତି। ଆଉ ବଡ଼ି ଦେଇସାରିବା ପରେ ସେଥିରେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ମୋତେ ଏଇଠି ପାଣି ବହୁତ କମ୍ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ ଅଧା କପ୍ ଗରମ ପାଣି ଦେଉଛି। ତ ସବୁବେଳେ ଗରମ ପାଣି ହିଁ ଦେବେ, ବିଲକୁଲ ବି ଥଣ୍ଡା ପାଣି ଦେବେନି। ଆଉ ମୁଁ ଆକୁ ପାଖାପାଖି ଆଉ 4ରୁ 5 ମିନିଟ୍ କୁକ୍ କରିଥିଲି। ତ ଏଇଠି ଶାଗ ତରକାରୀ ରେଡ଼ି ହେଇଗଲା।
ତ ଦେଖିପାରୁଥିବେ କନସିଷ୍ଟେନ୍ସି କେତିକିରେ ଅଛି। ତ ଏଇଭଳିଆ ହିଁ ରଖିବେ, କାହିଁକିନା ଏଇଟା ରହିଲେ ଆହୁରି ବହଳିଆ ହେଇଯିବ। ତ ଏଇଠି ମୁଁ ସର୍ଭ କରିଛି ଆକୁ ଗରମ ଭାତ ସହିତ। ତ ଆପଣ ଆକୁ ଥରେ ଘରେ ବନାନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.